ଜୟ ଜଗନ୍ନାଥ। ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା ବିଷୟର ପାର୍ଟ 2କୁ। ତେବେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ତୃଣଭୂମି ଅଞ୍ଚଳରେ ଜନଜୀବନ ବିଷୟକୁ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା ତୃଣଭୂମି କ'ଣ। ସାଧାରଣ ଭାଷାରେ ତୃଣଭୂମି ହେଉଛି ଘାସ ପରିପୂର୍ଣ୍ଣ ଅଞ୍ଚଳକୁ ହିଁ ତୃଣଭୂମି କୁହାଯାଏ। ତୃଣଭୂମି ଅଞ୍ଚଳ ପୃଥିବୀର ପ୍ରାୟ 1/4 ସ୍ଥାନ ଅଧିକାର କରି ରହିଛି। ଜଳବାୟୁକୁ ଆଧାର କରି ତୃଣଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରାନ୍ତୀୟ ତୃଣଭୂମି ଓ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ। ତ କ୍ରାନ୍ତୀୟ ତୃଣଭୂମି କ'ଣ? କ୍ରାନ୍ତୀୟ ମଣ୍ଡଳ ଅନ୍ତର୍ଗତ ତୃଣଭୂମିକୁ କ୍ରାନ୍ତୀୟ ତୃଣଭୂମି କୁହାଯାଏ। କ୍ରାନ୍ତୀୟ ମଣ୍ଡଳ କହିଲେ ଉଭୟ ଗୋଲାର୍ଦ୍ଧର 10 ଡିଗ୍ରୀରୁ 25 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ଦେଖାଯାଏ। ଏହାକୁ ହିଁ କ୍ରାନ୍ତୀୟ ତୃଣଭୂମି କୁହାଯାଏ। କିନ୍ତୁ ଏହି ପାଠରେ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ ବିଷୟରେ ଦିଆଯାଇଥିବାରୁ ଆମେ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳର ପ୍ରାକୃତିକ ପରିବେଶ ଓ ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ତେବେ ଅବସ୍ଥିତି ବିଷୟ ଜାଣିବା, ମାନେ ନାତିଶୀତୋଷ୍ଣ ମଣ୍ଡଳର ଅବସ୍ଥିତି। ଉଭୟ ଗୋଲାର୍ଦ୍ଧର ନାତିଶୀତୋଷ୍ଣ ମଣ୍ଡଳ ଅର୍ଥାତ୍ 35 ଡିଗ୍ରୀରୁ 55 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ନାତିଶୀତୋଷ୍ଣ ତୃଣଭୂମି ଦେଖାଯାଏ। ଏସିଆ ଓ ୟୁରୋପର ଷ୍ଟେପ୍ ଅଞ୍ଚଳ, କାନାଡ଼ା ଓ ଯୁକ୍ତରାଷ୍ଟ୍ରର ପ୍ରେରି, ଆର୍ଜେଣ୍ଟିନାର ପମ୍ପାସ୍, ଦକ୍ଷିଣ ଆଫ୍ରିକାର ଭେଲ୍ଡ, ଅଷ୍ଟ୍ରେଲିଆର ଡାଉନ୍ସ ଇତ୍ୟାଦି ଅଞ୍ଚଳରେ ନାତିଶୀତୋଷ୍ଣ ତୃଣଭୂମି ଦେଖାଯାଏ। ତେବେ ଜଳବାୟୁ, ଉଦ୍ଭିଦ ଓ ଜୀବଜନ୍ତୁ। ଏ ପ୍ରକାର ତୃଣଭୂମି ଅଞ୍ଚଳରେ ସାମୁଦ୍ରିକ ବାୟୁର ପ୍ରଭାବ ପଡ଼େ ନାହିଁ, ତେଣୁ ଏଠାରେ କେବଳ ଗ୍ରୀଷ୍ମ ଓ ଶୀତ ଋତୁ ଅନୁଭୂତ ହୁଏ। ଏଠାରେ ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ଓ ଶୀତ ଦିନରେ ଭୀଷଣ ଥଣ୍ଡା ଅନୁଭୂତ ହେବା ଏହି ଅଞ୍ଚଳର ଜଳବାୟୁର ଲକ୍ଷଣ। ବାର୍ଷିକ ହାରାହାରି ବୃଷ୍ଟିପାତ ମାତ୍ର 50 ସେଣ୍ଟିମିଟର, ଅର୍ଥାତ୍ ଏଠାରେ ବହୁତ କମ୍ ବୃଷ୍ଟିପାତ ହୁଏ। ତେଣୁ ଏଠାରେ ଘଞ୍ଚ ଅରଣ୍ୟ ପରିବର୍ତ୍ତେ ବିସ୍ତୀର୍ଣ୍ଣ ତୃଣଭୂମି ଦେଖାଯାଏ। ସ୍ଥାନେ ସ୍ଥାନେ ଗୁଳ୍ମ ଜାତୀୟ କଣ୍ଟାଳିଆ ବୁଦା ଦେଖାଯାଏ। ଏଠାରେ କ୍ଷୁଦ୍ର ପୃଷ୍ଟିଯୁକ୍ତ ଓ ନରମ ଘାସ ଜନ୍ମେ। ଯେଉଁଆଡ଼େ ଚାହିଁଲେ ବିସ୍ତୀର୍ଣ୍ଣ ସବୁଜ ତୃଣଭୂମି ଦେଖାଯିବ। ଏଠାରେ କି କି ପଶୁ ଦେଖାଯାଆନ୍ତି ଜାଣିବା। ଏଠାରେ ବାଇସନ୍, ଦ୍ରୁତ ବେଗରେ ଯାଇପାରୁଥିବା କୃଷ୍ଣସାର ଜାତୀୟ ମୃଗ, ଜଙ୍ଗଲୀ ମଇଁଷି, ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀ ଦେଖାଯାଆନ୍ତି। ତେବେ ଏଠାରେ କି କି ଉଦ୍ଭିଦ ଦେଖାଯାଏ? ଏହି ଅଞ୍ଚଳରେ ସ୍ଥଳ ବିଶେଷରେ, ମାନେ ବିଭିନ୍ନ ଅଞ୍ଚଳର ଭୂମି ଅନୁସାରେ pine, maple, hemlock, willow, poplar ଆଦି ପର୍ଣ୍ଣମୋଚୀ ବୃକ୍ଷ ଦେଖାଯାଏ। ତେବେ ଅଧିବାସୀ ଓ ଅର୍ଥନୈତିକ ଅବସ୍ଥା ବିଷୟରେ ଜାଣିବା। ଏହି ଅଞ୍ଚଳରେ ମୃତ୍ତିକାରେ ଜୈବ ପଦାର୍ଥ ଅଧିକ ଥିବାରୁ ଏହା ବିଶେଷ ଉର୍ବର ଓ କୃଷି ପାଇଁ ଉପଯୋଗୀ। ଉର୍ବର ମୃତ୍ତିକା ଓ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ଗହମ ଚାଷ ପାଇଁ ବିଶେଷ ଅନୁକୂଳ ହୋଇଥିବାରୁ ଏଠାରେ ପ୍ରଚୁର ଗହମ ଚାଷ କରାଯାଏ। ଷ୍ଟେପ୍ ଅଞ୍ଚଳର କିର୍ଗିଜ ସମ୍ପ୍ରଦାୟର ଲୋକ ଏବଂ ପ୍ରେରି ଅଞ୍ଚଳର ଲୋହିତ ଭାରତୀୟମାନେ ଗୋରୁ, ଛେଳି, ମେଣ୍ଢା ଆଦି ପଶୁପାଳନ କରିଥାନ୍ତି। ଆଜିକାଲି ଉତ୍ତର ଆମେରିକାର ପ୍ରେରି, ରୁଷିଆର ଷ୍ଟେପ୍, ଆର୍ଜେଣ୍ଟିନାର ପମ୍ପାସ୍ ଅଞ୍ଚଳରେ ଅନୁକୂଳ ଜଳବାୟୁ ଓ ଉପଯୁକ୍ତ ମୃତ୍ତିକା ହେତୁ ମକା, ଗହମ, ବାଜରା ଆଦି ଫସଲ ଚାଷ କରାଯାଉଛି। ଏହା ବ୍ୟତୀତ ଏଠାକାର ଅଧିବାସୀମାନେ ଆଳୁ, କପା, ଆଲଫାଲଫା ମାନେ ଏହା ଏକ ପ୍ରକାର ଘାସ ଇତ୍ୟାଦି ସବୁ ଚାଷ କରାଯାଉଛି। ଦୁଗ୍ଧ ଏବଂ ମାଂସ ପାଇଁ ପଶୁପାଳନ କରି ଏ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହୋଇଥାନ୍ତି। ଏହା ଏକ ଲାଭଦାୟକ ଚାଷ। ବର୍ତ୍ତମାନ କିନ୍ତୁ ଏହି ତୃଣଭୂମି ଅଞ୍ଚଳରେ ଖଣିଜ ସମ୍ପଦର ସନ୍ଧାନ ମିଳିବା ପରେ ଅଧିକାଂଶ ଅଧିବାସୀ ଏବେ ଖଣିଜ ଅଞ୍ଚଳରେ ସ୍ଥାୟୀ ଭାବରେ ବସବାସ କରିଥାନ୍ତି। ବର୍ତ୍ତମାନ ୟୁରୋପୀୟମାନଙ୍କ ସଂସ୍ପର୍ଶରେ ଆସି ଏମାନଙ୍କର ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆସିଲାଣି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳର ବିସ୍ତୀର୍ଣ୍ଣ ଗୋପାଳନ କେନ୍ଦ୍ରକୁ ର୍ୟାଞ୍ଚ କୁହାଯାଏ। ବର୍ତ୍ତମାନ ଆମେ ମରୁଭୂମି ଅଞ୍ଚଳର ଜନଜୀବନ ବିଷୟରେ ଆଲୋଚନା କରିବା।
ଜଳ ହିଁ ଜୀବନ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଜଳ ନଥିଲେ ବଞ୍ଚିବା ଅସମ୍ଭବ, ମଣିଷ ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। କିନ୍ତୁ ଏଠାରେ ଆମେ ଜଳ ବିଷୟରେ ଆଲୋଚନା କରିବା ନାହିଁ, ଆମେ ଏଠାରେ ମରୁଭୂମି ବିଷୟରେ ଆଲୋଚନା କରିବା। ତେବେ ମରୁଭୂମି କ'ଣ? ଯେଉଁ ଅଞ୍ଚଳରେ ଅଳ୍ପ ବର୍ଷା ହୁଏ ବା ବୃଷ୍ଟିହୀନ ଅଞ୍ଚଳକୁ ମରୁଭୂମି କୁହାଯାଏ। ଆଚ୍ଛା, ଟିକେ ଚିନ୍ତା କର ତ, ସେଠାକାର ଅଧିବାସୀମାନେ କିପରି ହୋଇଥିବେ? ସେମାନଙ୍କର ଜନଜୀବନ ଏବଂ ଜୀବିକା କିପରି ହୋଇଥିବ? ତେବେ ଏହିସବୁ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମରୁ ଅଞ୍ଚଳ ତାପମାତ୍ରା ଭିତ୍ତି କରି ମରୁଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଉଷ୍ଣମେରୁ ଅଞ୍ଚଳ, ଶୀତଳ ମରୁ ଅଞ୍ଚଳ। ଉଷ୍ଣମେରୁ ଅଞ୍ଚଳ କ'ଣ? ଭୂପୃଷ୍ଠରେ ଯେଉଁ ଅଞ୍ଚଳରେ ଚାରିଆଡ଼େ ବାଲି, ପ୍ରବଳ ଖରା, ଅଳ୍ପ ବୃଷ୍ଟି ବା ବୃଷ୍ଟିହୀନ ଅଞ୍ଚଳ ଏବଂ ଯେଉଁଠାରେ ବୃକ୍ଷଲତା ଶୂନ୍ୟ, ତାହାକୁ ଉଷ୍ଣ ମରୁ ଅଞ୍ଚଳ କୁହନ୍ତି। ଯଥା ଆମ ଦେଶର ଥର୍ ମରୁଭୂମି, ଆଫ୍ରିକା ମହାଦେଶର ସାହାରା ମରୁଭୂମି ଇତ୍ୟାଦି। ଶୀତଳ ମରୁଭୂମି କ'ଣ? ଯେଉଁଠାରେ ଚାରିଆଡ଼େ ପ୍ରବଳ ଥଣ୍ଡା ଓ ଭୂମି ବରଫାଚ୍ଛନ୍ନ ହୋଇଥାଏ, ସେଠାରେ ଗଛଲତା ବଢ଼ିପାରେ ନାହିଁ, ସେହି ପ୍ରକାର ଅଞ୍ଚଳକୁ ଶୀତଳ ମରୁଭୂମି କୁହାଯାଏ। ଯଥା ଗ୍ରୀନଲ୍ୟାଣ୍ଡ ଓ ତୁନ୍ଦ୍ରା ଅଞ୍ଚଳ, ଏହିସବୁ ଜାଗାକୁ ଶୀତଳ ମରୁଭୂମି କୁହାଯାଏ। ବର୍ତ୍ତମାନ ଆମେ ଉଷ୍ଣ ମରୁ ଅଞ୍ଚଳର ଜନଜୀବନ ବିଷୟରେ ଜାଣିବା। ଉଷ୍ଣମରୁ ଅଞ୍ଚଳ ଉଭୟ ଗୋଲାର୍ଦ୍ଧର ମହାଦେଶମାନଙ୍କର ପଶ୍ଚିମ ପାର୍ଶ୍ୱସ୍ଥରେ 15 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ଅବସ୍ଥିତ। ସାହାରା ମରୁଭୂମି ପୃଥିବୀର ସବୁଠାରୁ ବୃହତ୍ତମ ଉଷ୍ଣ ମରୁଭୂମି ଅଟେ। ଏହା ଆଫ୍ରିକା ମହାଦେଶରେ ଅବସ୍ଥିତ। ସାହାରା ମରୁଭୂମି ତାର ଏରିଆ ହେଉଛି 8.54 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳ। କିନ୍ତୁ ଆମ ଦେଶରେ ଥିବା ଥର୍ ମରୁଭୂମି ମାତ୍ର 2 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ। ତେବେ ଭାବିପାରୁଥିବା ଯେ ସାହାରା ମରୁଭୂମି କେତେ ବିଶାଳ। ଏହି ସାହାରା ମରୁଭୂମିର ଚତୁଃପାର୍ଶ୍ୱରେ ଥିବା ଦେଶଗୁଡ଼ିକ ହେଲା Algeria, Libya, Tunisia, Egypt, Sudan, Chad, Niger, Mali, Western Sahara, Morocco ଇତ୍ୟାଦି। ଜଳବାୟୁ, ଉଦ୍ଭିଦ ଓ ଜୀବଜନ୍ତୁ ବିଷୟରେ ଜାଣିବା। ଉଷ୍ମ ମରୁଭୂମିର ତାପମାତ୍ରା ଯଥେଷ୍ଟ ଅଧିକ, କାରଣ ଏଠାରେ ଗ୍ରୀଷ୍ମକାଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସରୁ ଅଧିକ। ତେଣୁ ଏହାର ଜଳବାୟୁ ଉଷ୍ମ ଓ ଶୁଷ୍କ ହୋଇଥାଏ। ଶୀତ ଋତୁରେ ତାପମାତ୍ରା ହିମାଙ୍କ ତଳକୁ ଖସିଆସେ। ଏଠାରେ ଦିନବେଳା ଅଧିକ ଗରମ ଓ ରାତିରେ ଅଧିକ ଶୀତ ଅନୁଭୂତ ହୁଏ। ଏ ଅଞ୍ଚଳରେ ଅଧିକ ତାପମାତ୍ରା ପ୍ରଭାବରୁ ବାଷ୍ପୀଭବନ ତୀବ୍ର ହୋଇଥାଏ। ଫଳରେ ଏଠାରେ ମୃତ୍ତିକା ଲୁଣିଆ। ଲୁଣି ମାଟି ଓ ଶୁଷ୍କତା ପାଇଁ ଏଠାରେ କଣ୍ଟା ଜାତୀୟ ଗୁଳ୍ମ ତଥା କାକ୍ଟସ୍, ସିଜୁ, ନାଗଫେଣୀ ଇତ୍ୟାଦି ମରୁ ଜାତୀୟ ଉଦ୍ଭିଦ ଦେଖାଯାଏ। ମରୁ ଉଦ୍ୟାନ ବା ବଗିଚା ମଧ୍ୟ ରହିଥାଏ। ଖଜୁରୀ, ତାଳ ଇତ୍ୟାଦି ବୃକ୍ଷ ଚାଷ କରାଯାଏ। ତେବେ ବିଭିନ୍ନ ପଶୁମାନଙ୍କ ବିଷୟରେ ଜାଣିବା। ଓଟ ମରୁଭୂମିର ପ୍ରମୁଖ ପଶୁ। ପରିବହନ ତଥା ଜୀବିକାର୍ଜନ ପାଇଁ ସହାୟକ ହୋଇଥାଏ। ତେଣୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଏହା ବ୍ୟତୀତ ବିଲୁଆ, ହେଟାବାଘ ଇତ୍ୟାଦି ପ୍ରାଣୀ ଦେଖାଯାଆନ୍ତି। ସରୀସୃପ ମଧ୍ୟରେ କଙ୍କଡ଼ା, ବିଛା, ଝିଟିପିଟି, ସାପ ଆଦି ପ୍ରାଣୀ ଦେଖାଯାଆନ୍ତି। ମରୁଭୂମିର କେତେକ ଅଞ୍ଚଳରେ ଜଳର ଝର ଦେଖାଯାଏ, ଅର୍ଥାତ୍ ସେହି ଅଞ୍ଚଳରେ ମାଟିରୁ ପାଣି ଆପେ ବାହାରି ଗୋଟିଏ ପୋଖରୀ ସୃଷ୍ଟି କରେ, ତାକୁ ମରୁଝର କୁହାଯାଏ। ଏହାର ଚାରିପାଖରେ କିଛି ମରୁ ଉଦ୍ଭିଦ ଦେଖାଯାଏ, ଏହାକୁ ହିଁ ମରୁ ଉଦ୍ୟାନ କୁହାଯାଏ। ଅଞ୍ଚଳର ଅଧିବାସୀ ଓ ଅର୍ଥନୈତିକ ଅବସ୍ଥା ବିଷୟରେ ଜାଣିବା। ସାହାରା ଅଞ୍ଚଳରେ କୃଷିଜୀବୀ, କିଛି ସ୍ଥାୟୀ ଅଧିବାସୀ ଓ ଯାଯାବର ଲୋକ ବାସ କରନ୍ତି। ତେବେ ଯାଯାବର କ'ଣ? ଗୋଟିଏ ସ୍ଥାନରେ ସ୍ଥାୟୀ ହୋଇ ବାସ କରନ୍ତି ନାହିଁ। ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନ, ଏହିପରି ସ୍ଥାନ ପରିବର୍ତ୍ତନ କରିଥାନ୍ତି। ମରୁ ଅଞ୍ଚଳର ଅଧିବାସୀ ପ୍ରାୟ ଯାଯାବର ହୋଇଥାନ୍ତି। ଏହି ଯାଯାବର ଶ୍ରେଣୀର ଅଧିବାସୀ ବେଦୁଇନ ନାମରେ ପରିଚିତ। ଏମାନେ ଚାରଣଭୂମି ଅନୁସାରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏମାନେ ଓଟ, ଗଧ, ଛେଳି, ମେଣ୍ଢା ଇତ୍ୟାଦି ପଶୁ ପାଳନ କରନ୍ତି। ମରୁଭୂମିର ମରୁଝର ନିକଟରେ ଥିବା ମରୁ ଉଦ୍ୟାନରେ କେତେକ ଅଧିବାସୀ ତାଳ, ଖଜୁରୀ, ତରଭୁଜ ଜାତୀୟ ଫସଲ ଚାଷ କରି ସ୍ଥାୟୀ ଭାବେ ବାସ କରିଥାନ୍ତି। ଏହା ବ୍ୟତୀତ ନୀଳନଦୀ ଅବବାହିକା ଅଞ୍ଚଳର ଜଳସେଚିତ ଅଞ୍ଚଳରେ ଏବଂ ଖଣି ଖାଦାନ ଅଞ୍ଚଳରେ କେତେକ ଅଧିବାସୀ ସ୍ଥାୟୀ ଭାବରେ ବାସ କରନ୍ତି।
ଏମାନେ ମକା, ବାର୍ଲି, କପା, ଆଖୁ ଇତ୍ୟାଦି ଚାଷ କରିଥାନ୍ତି। ଏ ଅଞ୍ଚଳର କପା ହେଉଛି ମୁଖ୍ୟ ଅର୍ଥକାରୀ ଫସଲ। ଏ ଅଞ୍ଚଳ ଅନ୍ତର୍ଗତ ଆଲଜେରିଆ, ଲିବିଆ, ଇଜିପ୍ଟରେ ତୈଳ ଖଣିର ସନ୍ଧାନ ମିଳିଛି। ଏବେ ସେଠାରେ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ସ୍ୱଚ୍ଛଳ ହେବାରେ ଲାଗିଛି। ଗମନାଗମନ କ୍ଷେତ୍ରରେ ମଧ୍ୟ ଉନ୍ନତ ସାଧିତ ହୋଇପାରିଛି। ତୁଆରେଗ ଜାତିର ଅଧିବାସୀମାନେ ପର୍ଯ୍ୟଟନ କ୍ଷେତ୍ରରେ ନିଜକୁ ନିଯୁକ୍ତ କରି ଦେଶର ପ୍ରଗତିରେ ସହାୟକ ହେଉଛନ୍ତି। ବର୍ତ୍ତମାନ ଆମେ ଶୀତଳ ମରୁଭୂମି ଅଞ୍ଚଳର ଜନଜୀବନ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଅବସ୍ଥିତି ବିଷୟରେ ଜାଣିବା। ଆମ ଦେଶ ଭାରତର ଉତ୍ତର ଭାଗରେ ଲଦାଖ ନାମକ ଏଭଳି ଏକ ଶୀତଳ ମରୁଭୂମି ରହିଛି। ମାନଚିତ୍ର ଦେଖିଲେ ଭଲ ଭାବରେ ଜାଣିପାରିବା। ମାନଚିତ୍ରକୁ ଭଲ ଭାବେ ଦେଖ। ଜାମ୍ମୁ କାଶ୍ମୀରର ପୂର୍ବ ପାର୍ଶ୍ୱରେ ଏହା ଅବସ୍ଥିତ। ଏହାର ଉତ୍ତର ଭାଗରେ କାରାକୋରମ ପର୍ବତ ଶ୍ରେଣୀ ଏବଂ ଦକ୍ଷିଣରେ ଜାସ୍କର ପର୍ବତ ରହିଛି। ଏହି ଅଞ୍ଚଳରୁ ଅନେକ ଛୋଟ ବଡ଼ ନଦୀ ବାହାରିଛି। ଏହି ଅଞ୍ଚଳରେ ନଦୀଖାତ, ନଦୀଗଣ୍ଡ ତଥା ଉପତ୍ୟକା ଦେଖାଯାଏ। ତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏହାକୁ ଆପଣମାନେ ମଧ୍ୟ ନୋଟ୍ସ କରିକି ଲେଖିପାରିବେ। ଲଦାଖ ଶବ୍ଦଟିର ଅର୍ଥ କ'ଣ ଜାଣିବା। ଲଦାଖ ଶବ୍ଦଟି ଲା ଏବଂ ଦାଖ ଶବ୍ଦକୁ ନେଇ ଗଠିତ। ଲା ଶବ୍ଦର ଅର୍ଥ ଗିରିପଥ ଏବଂ ଦାଖ ଶବ୍ଦର ଅର୍ଥ ଦେଶ, ମାନେ ଗିରିପଥର ଦେଶ। ଏହି ଅଞ୍ଚଳକୁ ମଧ୍ୟ କାପାଚାନ କୁହାଯାଏ। ଏହାର ଅର୍ଥ ବରଫ ଭୂମି। ଏଠାକାର ଜଳବାୟୁ, ଉଦ୍ଭିଦ ଓ ଜୀବଜନ୍ତୁଙ୍କ ବିଷୟରେ ଜାଣିବା। ସମୁଦ୍ର ପତ୍ତନଠାରୁ ଏ ଅଞ୍ଚଳର ସର୍ବନିମ୍ନ ଉଚ୍ଚତା 2.75 କିଲୋମିଟର ଏବଂ ସର୍ବୋଚ୍ଚ ଉଚ୍ଚତା 7.67 କିଲୋମିଟର ଅଟେ। ଏତେ ଉଚ୍ଚରେ ଥିବାରୁ ଏହାର ଜଳବାୟୁ ଅତ୍ୟଧିକ ଥଣ୍ଡା ଓ ଶୁଷ୍କ। ଏହି ଋତୁରେ ଦିନର ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ ସାମାନ୍ୟ ଉପରେ ଥାଏ ଏବଂ ରାତିର ତାପମାତ୍ରା 30 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଆସେ। ଏଠାରେ ଶୀତ ଋତୁ ଅତ୍ୟନ୍ତ କଷ୍ଟଦାୟକ। ତାପମାତ୍ରା ପ୍ରାୟତଃ 40 ଡିଗ୍ରୀ ସେଲସିୟସରେ ରହିଥାଏ। ଭୂମି ବରଫ ଦ୍ୱାରା ଆଚ୍ଛାଦିତ ରହିଥିବାରୁ ଏ ଅଞ୍ଚଳ ପ୍ରାୟ ବୃକ୍ଷଶୂନ୍ୟ। ଗ୍ରୀଷ୍ମ ଦିନେ ବରଫ ସାମାନ୍ୟ ତରଳିଗଲେ ସେଉ, ନାସପାତି, ଓକ୍ ଜାତୀୟ ଉଦ୍ଭିଦ ଫୁଲ ଫଳ ଧାରଣ କରିଥାନ୍ତି। ଏହି ଅଞ୍ଚଳରେ ରବିନ୍ ଓ ତିବ୍ବତୀୟ ତୁଷାର କୁକୁଡ଼ା ଭଳି ବହୁତ ସୁନ୍ଦର ଓ ମୂଲ୍ୟବାନ ପକ୍ଷୀ ଦୃଷ୍ଟିଗୋଚର ହୁଅନ୍ତି। ଏମାନେ ଅସହ୍ୟ ଥଣ୍ଡାରୁ ରକ୍ଷା ପାଇବା ପାଇଁ, ଖାଦ୍ୟ ଅନ୍ୱେଷଣ ପାଇଁ, ଏଇସବୁ ଜିନିଷ ପାଇଁ ଶୀତଦିନେ ଅନ୍ୟତ୍ର ଉଡ଼ିଯାଆନ୍ତି। ବଣୁଆ ଛେଳି, ମେଣ୍ଢା, ଗାଈ ଏବଂ ଏକ ଭିନ୍ନ ଧରଣର ବଣୁଆ କୁକୁର ଏ ଅଞ୍ଚଳର ପଶୁମାନଙ୍କ ମଧ୍ୟରେ ଅନ୍ୟତମ। ଦୁଗ୍ଧ, ମାଂସ ଓ ଚମଡ଼ା ପାଇଁ ପଶୁମାନଙ୍କୁ ପାଳନ କରାଯାଏ। ଏଠାକାର ଅଧିବାସୀ ଓ ଅର୍ଥନୈତିକ ଅବସ୍ଥା ବିଷୟରେ ଜାଣିବା। ଏ ଅଞ୍ଚଳର ଜଳବାୟୁ ଜନବସତି ପାଇଁ ଏତେ ଭଲ ନୁହେଁ। ମାତ୍ର ପ୍ରକୃତିର ପ୍ରତିରୋଧ ସତ୍ତ୍ୱେ ଏଠାରେ ଅଧିକାଂଶ ବୌଦ୍ଧ, ହିନ୍ଦୁ ଏବଂ ମୁସଲମାନ ଧର୍ମାବଲମ୍ବୀ ଲୋକ ବାସ କରିଥାନ୍ତି। ଏ ଅଞ୍ଚଳରେ ଅନେକ ଜାଗାରେ ବୌଦ୍ଧ ବିହାର ଓ ସ୍ତୂପର ଭଗ୍ନାବଶେଷ ଦେଖିବାକୁ ମିଳିଥାଏ। ଏଠାରେ ଗ୍ରୀଷ୍ମ ଋତୁରେ କେତେକ ସ୍ଥାନରେ ଲୋକ ଆଳୁ, ମଟର, ବିନ୍ ଆଦି ଚାଷ କରିଥାନ୍ତି। ଶୀତ ଋତୁରେ ବାଣିଜ୍ୟ ବ୍ୟବସାୟ ପାଇଁ ବାହାରକୁ ଯାଆନ୍ତି। ଘରେ ଏକାଠି ଥିଲେ ବିଭିନ୍ନ ଉତ୍ସବ ପାଳନ କରିଥାନ୍ତି। ଏ ଅଞ୍ଚଳର ସ୍ତ୍ରୀ ଲୋକମାନେ ଅଧିକ ପରିଶ୍ରମୀ। ଏମାନେ ଘର କାମ ବ୍ୟତୀତ ଚାଷ କାମ ମଧ୍ୟ କରିଥାନ୍ତି। ଅନେକ ଲୋକ ବ୍ୟବସାୟ ଏବଂ ବାଣିଜ୍ୟ କରିଥାନ୍ତି। ଏହି ବିଷୟ ତ ଏଠାରେ ଶେଷ ହୋଇଯାଇଛି। ତେଣୁ ଆଜିର ଭିଡ଼ିଓଟିକୁ ଏଠାରେ ରଖିବା। ରହୁଛି, ଜୟ ଜଗନ୍ନାଥ।